ସ୍ୱାଧୀନ ଭାରତର ନୂତନ ଚିନ୍ତା ଚେତନାକୁ ନେଇ ଆମେ ଗର୍ବିତ। ଆଜି ଗର୍ବ ଗୌରବର ଦିନରେ ଦେଶ ପାଳନ କରୁଛି 77ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠାରେ ଉଡ଼ୁଛି ଜାତୀୟ ପତାକା। ସରକାରୀ ବେସରକାରୀ ଅନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ ବିଦ୍ୟାଳୟମାନଙ୍କରେ ପାଳିତ ହେଉଛି 77ତମ ସାଧାରଣତନ୍ତ୍ର ଦିବସ।
ଗଞ୍ଜାମ ଜିଲ୍ଲା ଆସିକାର ବିଭିନ୍ନ ସ୍ଥାନରେ ଆଜି 77ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଆସିକା ପତଞ୍ଜଳି ଯୋଗ ଶିବିର ଟାଉନ୍ ହଲ୍ ଉପରେ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ମା କରଞ୍ଜେଇ mini bus owner association, ହଙ୍ଗର୍ସଫୁଡ କାର୍ଯ୍ୟାଳୟ, ପ୍ରାଣୀ ଚିକିତ୍ସାଳୟ, ଆସିକା କୋର୍ଟ ପରିସର, ଆସିକା ପୌରାଞ୍ଚଳ ଓ ବିଭିନ୍ନ ସ୍କୁଲ ଓ ସରକାରୀ କାର୍ଯ୍ୟାଳୟଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ଭାରତ ମାତା।